ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ, ଦଣ୍ଡ କାଳୀ ବ୍ରତ ବଡ଼ କଠିନ ଅଟଇ। ଭୁକ୍ତା ଅଙ୍ଗେ ସିଦ୍ଧ ହେବ, ମନ୍ତ୍ର ପଇ ତାକୁ ସ୍କନ୍ଦେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ଗୃହ ସଂସାର ଛାଡ଼ିବ, ସ୍ଥାନ ପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆମିଷକୁ ମନରୁ ତେଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତୁଠେ କିମ୍ବା ତୋଟା ମାଳରେ, ଦିନ କଟାଇବ କାଳୀଙ୍କୁ ଜପି ମନରେ। ନ ଚଢ଼ି ଯାନବାହନ, ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ, ସ୍ମରିଣ ହୋଇଣ ସଂକଳ୍ପେ ଥିବ ରହିଣ। ପରଦ୍ରବ୍ୟେ ଆଶା ନାହିଁ, ପରଦ୍ରବ୍ୟ କେବେ ଚାହିଁବ ନାହିଁ, ଚାହିଁଲେ କାଳିକା ଦଣ୍ଡ ଦେବେ ଯେ ଅଟଇ। ଅକୁଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅକୁଟା, ଫଳ ଲିଆ ପଣା ପୂଜା ଦ୍ରବ୍ୟ ହେବ ଯାହା। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତିଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନାକାରୀର ଦଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ଜଳ ଦଣ୍ଡ ସାରି ବାଲୁକାକୁ ଯିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦାନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡଟି କରିବ। ତହିଁ ପରେ ଜଳଖିଆ କରିବ, କାକୁଡ଼ି ନବା ତଲିଆ, କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା। ଅର୍ଦ୍ଧରାତ୍ରେ ହବିଷନ, ତୁଣ୍ଡ ପାଟି ଶବ୍ଦ ନ ବାଜେ କର୍ଣ୍ଣ, ଢୋଲ ଝଞ୍ଜଣରେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ହର କାଳୀ ଧ୍ରାଇ ଉପବାସେ ସେହି ଦିନ।
ରେ ଭୁକ୍ତାଙ୍କ ଘରଣୀ ଏପରି ନିୟମ ପାଳୁଣି, ନିୟମ ଭାଙ୍ଗିଲେ ଦଣ୍ଡର ହେବେ କାରଣୀ। ଭୁକ୍ତା ବିଭାନ ହୋଇଥିଲେ ମା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବ ପାଳିବାକୁ କେ ନଥିଲେ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କର ଆହେ ରୁଦ୍ରକାଳୀ ବିଶ୍ୱନାଥ।